ସ୍ପେଶାଲ ଷ୍ଟାଟସ୍ ଷ୍ଟେଟ୍ ନହେଲେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବାକୁ ଦାବି କଲେ ନବୀନ। ମୋଦିଙ୍କୁ ଭେଟିବା ସମୟରେ ଫୋନି କ୍ଷୟକ୍ଷତି ବାବଦରେ କଲେ ଆଲୋଚନା। କେନ୍ଦ୍ର ରାଜ୍ୟ ମଧ୍ୟରେ ନୂଆ ସମୀକରଣ ହେବ କି, ଜୋର ଧରିଲା ଚର୍ଚ୍ଚା। ଦେବଗଡ଼ ବାବାଜୀ ମଠ ଗାଁରେ ମଦ ବିରୋଧରେ ଆନ୍ଦୋଳନ କରୁଥିବା ମହିଳାଙ୍କୁ ଠେଙ୍ଗାବାଡ଼ିରେ ଆକ୍ରମଣ କଲେ ମଦ ମାଫିଆ। 10ରୁ ଅଧିକ ମହିଳା ଆହତ, ପଛରେ ଲଗାଇଦେଲେ କାମୁଡ଼ା କୁକୁର। ରଥଯାତ୍ରା ପ୍ରସାରଣ ଅଧିକାର ନିଲାମ ଯୋଜନାକୁ ବଦଳାଇଲା ଶ୍ରୀମନ୍ଦିର ପ୍ରଶାସନ। ନିଲାମ ନୁହେଁ, ଏଥର ନେବ ଡୋନେସନ। ସବୁ ଚ୍ୟାନେଲ କରିବେ ସିଧା ପ୍ରସାରଣ। ନେପାଳରେ ବସ୍ ଦୁର୍ଘଟଣାରେ 2 ଓଡ଼ିଆ ତୀର୍ଥଯାତ୍ରୀଙ୍କ ମୃତ୍ୟୁ। ଘରେ ଚାଲିଛି କାନ୍ଦବୋବାଳି। ମୃତଦେହ ତୁରନ୍ତ ଓଡ଼ିଶା ଫେରାଇ ଆଣିବାକୁ ବୈଦେଶିକ ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ତିଲେଇମାଳ ଗାଁରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ପୁତୁରାର କଟା ମୁଣ୍ଡ ଧରି ଥାନାରେ ସମ୍ପର୍କୀୟ ଦାଦାର ଆତ୍ମସମର୍ପଣ। ଜମିଜମା ବିବାଦକୁ କେନ୍ଦ୍ର କରି ଶୋଇଥିବା ବେଳେ ତଣ୍ଟି କାଟିଦେଲା। ଏବଂ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଝଟକା। 3 ସପ୍ତାହ ପାଇଁ ବାଦ୍ ପଡ଼ିଲେ ଓପନର ଶିଖର ଧାୱନ। ଅଷ୍ଟ୍ରେଲିଆ ସହ ମ୍ୟାଚ୍ରେ ଭାଙ୍ଗି ଯାଇଥିଲା ହାତ ଆଙ୍ଗୁଠି। ଶିଖରଙ୍କ ସ୍ଥାନରେ କିଏ ନେବ ତାକୁ ନେଇ ଚାଲିଛି ଚର୍ଚ୍ଚା।